ଏ ନଳ ଜାଗାରେ ନାଗୁନି, ସେଟା ମିଳିଲା ନାହିଁ ଯେ ପାଇପଟି ଆଣିଲେ ନାହିଁ।
ନାଇଁ। ହଁ, ତ ନାଗୁନି, ଆଉ ପାଇପ ଆଣିକି କିଛି ଘରକୁ।
ହଁ, ଯା। ଫ୍ରେଣ୍ଡସ୍, ଆଜି ସକାଳୁ ଉଠିକିରି ଜାନର କିସ କାମ ଏରା ଘଷି ହଉଛନ୍ତି, ସବୁ ମାଟି ଚେଞ୍ଜ କରୁଛନ୍ତି।
Hello friends, good morning friends. ଆଜି ସକାଳୁ ଲାଗିଛି ମାନେ।
ଆରେ, ସେ ଗଛ ଓଳିମି ହେଲା ପୁରା।
ଆରେ, ଟମାଟୋ ଗଛରେ ବହୁତ ସାରା ଟମାଟୋ ହେଇଥିଲା ନା, ସେଥିପାଇଁ ଭାଙ୍ଗିଗଲାନି। ତ ମତେ ନାଗୁଛି ଏଟା ଫିଙ୍ଗାଡ଼ି ଦେଇକି ବାବୁ।
ଭାଙ୍ଗିଗଲା କି?
ଏଟା ଶୁଖିଗଲାଣି, ଭାଙ୍ଗି ଦେ, କାଢି।
ଆରେ, ଟମାଟୋ ଯାହା ହେଇତା ନା ଜାନୁ, ହଉଥିଲା ବଡ। ସେ ଟମାଟୋ ଜାଗା କାଲି ସେଇଟା ଏତେ ହେଇଥିଲା, ଆଜି ପୁରା ରେଡ୍ ହେଲାଣି।
ଆରେ, ଏଟା ପୁରା ଗଛଟା ମରିଆ ଯାଇଛି ଏ।
ଆରେ, ମାତ୍ର ସେ ଗଛରେ ଅଛି ଜାନ ଟିକେ।
ତ ଆଣ ନା ଗୋଟେ କିରି ବାନ୍ଧି ଆଣ।
ଏବେ ରଖ ତମେ ସେ ସାଇଡକୁ ଆଉ ଯାଇକି ରଖ। ଏଠି ଥିଲା ବନ୍ଧା ହେଇକିରି ଆଙ୍କେ କାଢିଦେଲେ। ସେ ଗଛଟାକୁ ଏଇ ଗଛଟା ଉପରେ ଓଳମନ ଜାନୁ ଏକେନ ସେକେନ ସବୁ କରିଦେଲେ।
ଟେଲି ଫ୍ରେଣ୍ଡସ୍, କ'ଣ ହଉଛି ଏଇଆ ନା ପୁରା କଷ ହେଇକିରି ଥିଲା। ଆଜି ସକାଳୁ ପଢୁ ଯା ଘଷିବାର ଲାଗିଛି, ଏବେ ନାହିଁ କେତେବେଳୁ ଲାଗିଛି। ଆଉ ଆଜି ସେ ବିଣ୍ଡୋ ଯାକ ହେଲେ, କାଚ ବିଣ୍ଡୋ ଯାକ ହେଲେ, ପୁରା ଏ ବିଣ୍ଡୋ, ଏସବୁ ବିଣ୍ଡୋ ଯାକ ହେଲେ ଆଜି ସାଫ କରିଦେଲି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ସେ ବାଲକିନି ହେରା, ବିଣ୍ଡୋ ହେରା ସବୁ ଘର ସାଫ କଲି। ଆଉ କାଲି ରାତିରେ ଆଣିବାରେ ପ୍ଲାଣ୍ଟଟା ଏଇଠି ରଖିଛେ ଜାନୁ, କେତେ ମସ୍ତ ଦେଖାଯାଉଛି ନା ଫ୍ରେଣ୍ଡସ୍? ଆଉ ଏଇଠି ଦୁଇଟା ଅଛି। ଫଟାଫଟ ଆସିକିରି ନା ଫ୍ରେଣ୍ଡସ୍, ଉପମା ବନେଇଛି। ଗୋଟେ ସାଇଡ଼୍ରେ ସୁଜି ଭଜା ବସେଇଛି ଆଉ ଗୋଟେ ସାଇଡ଼୍ରେ ଭେଜିଟେବୁଲ୍ ଉପମା ବନାଉଛି। ଆଇରେ ନାଇଁକି ଫ୍ରେଣ୍ଡସ୍, ମଟର, କର୍ନ, ଗାଜର, ଫୁଲକୋବି, ପିଆଜ, ଟମାଟୋ ସବୁ ପକେଇନା ଫ୍ରେଣ୍ଡସ୍ ମସଲା ଉପମା ବନେଇ ଦେଉଛି। କାହିଁକିନା ଫ୍ରେଣ୍ଡସ୍, ସକାଳୁ ଯେଉଁଦିନ ସଣ୍ଡେ ଥିବ, ମୁଁ କିଛି ଭାବିକିରି ଥିବି ସେଦିନ କିଛି କାମ କରିବାକୁ ଅଛି ବୋଇଲେ ନା ଫ୍ରେଣ୍ଡସ୍, ଉପମା ଯେଉଁଟା ଜଲ୍ଦି ହେବ ସେଇଟା କରିଦେଉଛି। ଆଉ ଆଜି ଟିକେ ଲେଟ୍ ହେଲାନି ଫ୍ରେଣ୍ଡସ୍। ପୋଛାପୋଛି ସବୁ କଲି ଘର ହେରେଗା, ଆଉ ସେ ବାଲକିନିଟା ପୁରା ସାଫ କଲି। ଏପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍, ଏ ଘରର ପୁରା କପଡ଼ା ପତ୍ର ସାଇଜ୍ କଲି ଆଉ ଏ ବିଣ୍ଡୋ ଯାକ ଆଜି ପୁରା ପୋଛିଦେଲି। ତ ବହୁତ ଟାଇମ୍ ଲାଗିଲା ଫ୍ରେଣ୍ଡସ୍ ଆଜି। ଆଉ ଏଇ ଯା ଜାନର ସେ ଗାଡ଼ିରେ ଡେଲି ଯିବାରେ ଏଇଆ ସବୁ ଧୁଆ ଧୁଇ। ସଣ୍ଡେ ଦିନ ହବ ନା ଫ୍ରେଣ୍ଡସ୍, ବହୁତ ସାରା କାମ ଥାଉଛି। ଗାଧେଇନି ଆହୁରି 11ଟା ହେଲାଣି, କିନ୍ତୁ ମମି ନା ମୋତେ ଗାଜୁଆଜୁ ହଉଥିଲେ, ଏତେ ଏଇ ଯା ସବୁ ଯାହା ସାଫ କରୁଛୁ। ମୋତେ ଘର ଟିକେ ଗନ୍ଧ ହେଲେ ଭଲ ଲାଗୁନି। ଯିଏ ଯାହା ବି କହୁ, ମୋତେ ଘର ମୋତେ ଟିକେ ଗନ୍ଧିଆ ହବ ବୋଇଲେ ଫ୍ରେଣ୍ଡସ୍ ମୁଁ ରହିପାରିବି। ମୋତେ ଖାଇବାକୁ ନଦେଲେ ଚଳିବ, କିନ୍ତୁ ଘର ଗନ୍ଧିଆ ହେଲେ ଚଳିବନି। ମୁଁ ଘର ପୁରା ସାଫ କରିକିରି ସକାଳୁ ଉଠିଲେ ତାଙ୍କେ ମା ପୁଅ ଯାହା ଦିନ ଯାହା ଗାଜୁଆଜୁ ହଉଥିଲେ, ଜାନ୍ କରିବେ, କିନ୍ତୁ ମୁଁ ବହୁତ ଜାଦା ସାଫ କରୁଛି ବୋଇଲେ ଚଳେ। ଏ ଘର ଲାଇଟ୍ ବନ୍ଦ ଅଛି ନା କିଚେନ୍ର ଫ୍ରେଣ୍ଡସ୍। ତ ମୁଁ ଚାହୁଁଛି ମୁଁ ସବୁବେଳେ ମୋ ଘର କେମିତି ସାଫ ରହୁ ବୋଲିକି। ତ ମମି ହେଲେ ମୁଁ କହିଲି, ତମ ମମି ହେରାକୁ କହିଲି, ତମେ ଗାଧେଇକି ପଳେଇ ଆସ, ମୁଁ ଜଳଖିଆ କରିଦେବି। କିନ୍ତୁ ନାହିଁ, ମମି କହିଲେ ହଁ, ମୁଁ ସକାଳୁ ସକାଳୁ କ'ଣ ଗାଧେଇ। ମମିର ଗୋଟେ କଥା ଅଛି, ସକାଳୁ ଗାଧେଇନି, କହିବେ ଥଣ୍ଡା ହେଉଛି ବୋଲି କହିବେ। ମାତ୍ର ମା ପୁଅ ମୋତେ ପଛରେ ପଡ଼ିବେ, ଗାଧଉନୁ ଗାଧଉନୁ। ମୁଁ ମୋ ଘର କାମ ନ କଲା ଯାଏ ମୁଁ ଗାଧେଇନି ଫ୍ରେଣ୍ଡ। ମୋତେ ସଟରଡେ ସଣ୍ଡେ 2 ଦିନ ଛୁଟି ମିଳୁଛି, ସେ 2 ଦିନରେ ମୋତେ ଘରର ସବୁ କାମ କରିବାକୁ ଥାଉଛି, ଭିଡ଼ିଓ ସୁଟ୍ କରିବାକୁ ଥାଉଛି, ଭିଡ଼ିଓର ଏଡ଼ିଟିଂ କରିବାକୁ ଥାଉଛି, ସବୁ କାମ କରିବାକୁ ଥାଉଛି। ତ ମୁଁ କହୁଛି ତମେ ଗାଧେଇକିରି ଆସ, ମୋତେ ଟାଇମ୍ରେ ଜଳଖିଆ ଦେଇଦେଲେ ଗଲା। ତାପରେ ଜଳଖିଆ ବନେଇ ଦେଉଛି, କ'ଣ କରୁଛି ବନେଇ ଦେଉଛି, ତାପରେ ମୋ ଘର ସବୁ କାମ କରିକିରି ମୁଁ ଗାଧେଇ ଯାଉଛି। ଆଜି କ'ଣ କଲି, ଆଙ୍କେ ତ ଗାଧେଇ ଯିଏନି, ଲେଟ୍ ଉଠିଏ ତ ବେଲିକି ମୁଁ କ'ଣ କଲି, ଫାଷ୍ଟ ସେ କ'ଣ ଯେ ଗଛପତ୍ର ଯାହା ରଖାହେଇଛି ତ ମାଟି ପଡ଼ିକିନା ପୁରା କଷ ହେଇଯାଉଛି, ତ ସେ ଯାଉ ଘଷି ଯାଉଥିଲା। ଆଜି ଘଷିଲି ଆଉ ସେ କାଚ ଯାକ ସେ ଯାହା ବି ହେଲେ ନା ବହୁତ ଗନ୍ଧିଆ ହେଇଯାଉଛି। କେତେ ଦିନ ତମେ ସାଫ ନ କରିବ ନା ତ ବହୁତ ଜାଦା ଗନ୍ଧିଆ ହେଉଛି। ତ ମମି ମୋତେ କହୁଥିଲେ ଅଶ୍ୱିନ ସୁରା ଦୁଆ ସାଫ କରିବ। ମୁଁ କହିଲି ମୁଁ ମାସକୁ ଥରଟି ସାଫ କରୁଛି ଘର, ପୁରା ଡିପ୍ କ୍ଲିନ୍ ମାସକୁ ଥରଟି କରୁଛି। ଏମିତି ତ ସବୁ ମୋ ଶାଶୁ କହୁଥିଲେ ତୁ ତ ସବୁଦିନ ସାଫ କରୁଛୁ। ଆଉ ମୁଁ କହିଲି ହଁ, ମୁଁ ସବୁଦିନ ସାଫ କରୁଛି। ତ ମୋତେ ଏଠି ମୁଁ କହିବାକୁ ଚାହୁଁଛି, ମୋତେ ଯିଏ ଯାହା ବି କହୁ, ମୁଁ ଘର ସାଫ ନ କରିଗଲେ, ମୁଁ ଯେବେ ଭଡ଼ା ଘରେ ବି ରହୁଥିଲି ନା ଫ୍ରେଣ୍ଡସ୍, ଏତିକି ହିଁ ସାଫ କରୁଥିଲି। ମମି ମୋତେ କାଲିଠୁ ଗାଳି କରୁଥିଲେ ଫ୍ରେଣ୍ଡସ୍ କି କାଲି ଦିନ ଯାକ, କାଲି ଦିନରେ କିଛି ଖାଲି ଖରାବେଳେ ବି ଜୁସ୍ ପିଇଥିଲି ଆଉ ବେଳବେଳକୁ ବି ଆଇଲା ପରେ ଜୁସ୍ ପିଇଥିଲି। ତ ମୋତେ ଏତେ ଭୋକ ଲାଗୁନି, ମାତ୍ର ଆଙ୍କି ମୋ ପଛରେ ପଡ଼ିଥାଉଛନ୍ତି କି ରାନ୍ଧୁନୁ ଖାଉନୁ, ରାନ୍ଧୁନୁ ଖାଉନୁ ବୋଲି। ମୋତେ ଘର ଗନ୍ଧିଆ ହେଲେ ମୁଁ ବହୁତ ବିରକ୍ତ ହେଇଯାଉଛି ଫ୍ରେଣ୍ଡ। ସେଦିନ ମୋର କେତେ ନେଉଛି, ମୋତେ ଷ୍ଟ୍ରେସ୍ ହେଇଯିବ ଜାଦା, ଏ ଘର କେତେବେଳେ ସାଫ କରିବି ବୋଲିକିରି। ଏମିତି ମୋ ଘର ସାଫ ଥିବ ବୋଲେ ମୋତେ ବହୁତ ଜାଦା ଭଲ ଲାଗୁଛି। ସୁଜି ପକେଇଲି ନା, ଚାରିଆଡ଼େ ସୁଜି ଆଜି ପଡ଼ିଗଲା। ତ ଫ୍ରେଣ୍ଡସ୍, ଇଏ ଆମର ସିମିଆ ଟିକେ ଜାଦା ଥିଲା ତ ସୁଜି କମ୍ ପକେଇଛି। ତ ଫ୍ରେଣ୍ଡସ୍, ଏବେ ଲାଷ୍ଟକୁ ନା କୋତମ୍ବିରି ପକେଇଦେଲି, ଧନିଆ ପତ୍ର। ଦେଖିଏ ବଇଛନ୍ତି, ଖାଇଲା ପରେ ଯିବେ ଆଣିବାକୁ ନନଭେଜ୍। ଏବେ ହେଲାଣି 12ଟା ହେବାକୁ ଆସିଲାଣି ଆକ୍ଚୁଆଲି। ଆଉ ଜଳଖିଆ ବନେଇଲି, ତାପରେ ଜାନକୁ ଖାଇବାକୁ ଦେଲି। ଜାନ ଯାଇଛନ୍ତି ମାଛ ଆଣିବାକୁ। ରବିବାର ହବ, ମା ପୁଅ ଗୋଟେ ଦିନ ମାଛ ନ ଆଣିଲେ ହବନି। ମାଛ ହଉ, ଚିକେନ୍ ହଉ, ମାଂସ ହଉ, କୋଉଟା ହେଲେ ଧରିକି ଆଇଏ। ଆଉ ମମି ଖାଇ ବସିଛନ୍ତି। ମମିର ବି ଆଜି ଲେଟ୍ ହେଲାଣି, କାହିଁକିନା ମମିଙ୍କ ବସ୍, ମମି ପୂଜା କଲା ଘଣ୍ଟାଟେ ଲାଗୁଛି। ମମି ଖାଇ ବସିଛନ୍ତି ବି ଦେଖିବି।
अरे सोनू, मैं सो नहीं रहा था, योगा।
ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ଖାଇବାକୁ।
ଫ୍ରେଣ୍ଡସ୍, ନାସ୍ତା ହେଇଗଲା, ବାସନ ଯା ନାସ୍ତାର ଧୋଇଦେଲି। ଜାନ ଯାଇକରି ନନଭେଜ ଧରି ପଳେଇ ଆସିଲେ, ମାଛ ଧରି ଆସି। ଆଉ ମୁଁ ଏଠି ଭାତ ବସେଇଦେଲି। ରବିବାର ହବ ବୋଇଲେ କାମ ଥାଉଛି। ଆହୁରି ମୋତେ ଏ ଘରର ବିଣ୍ଡୋଟା ବି ସାଫ୍ କରିବାକୁ ଅଛି। ଫ୍ରେଣ୍ଡସ୍, ସେଟା ଧୋଇ ସାରିଲା ପରେ ସାଫ୍ କରିକିରି ରୋଷେଇ କରି। ଆଉ ମମି ନା ମୋ ସାନ ନଣନ୍ଦ ଫୋନ୍ କରିଛନ୍ତି, ମମି ବାଲକିନିରେ କଥା ହଉଛେ, ଆଉ ଜାନ ଏପଟେ ତାଙ୍କ ଭଣଜା ସାଥିରେ କଥା ହଉଛେ।
କରିଥିଲା ମୁଁ କାଟିଦେଲି। କରିଥିଲା, ମୁଁ କଥା ହେଇନି।
ଭାଙ୍ଗିନି, ଭିତରୁ ହାତ ମାରିଲେ ଭିତରୁ ବି ତ ନାଗେତା ନା, ଭାଙ୍ଗି ଯାଇଥିଲେ। ହସୁନି ଆଉ ଏଇଟା କିଛି ପାଇଁ।
ତ ଫ୍ରେଣ୍ଡସ୍, ଏଇ ଜାନ ଆଇକି ସରିଗଲା ପରେ ଜାନକୁ କହୁଛି କାଢ଼ିକି ରଖିଦିଅ ବୋଲି। ମୋତେ ସେଇଟା ଖାଲି ରହିଲେ ଭଲ ଲାଗୁନି, ତ ମୁଁ ଜାନକୁ କହିଲି ଏଇଟା ରଖିଦିଅ। ଆଉ ଗୋଟେ ଧୋଇକି ରଖିଛି, ସେଟାରେ ମ୍ୟାଗି ରଖିବାକୁ ଅଛି। ଏଇଟାରେ ସିମିଆ, ଆଜି ସିମିଆ କେତେ ଗୁଡ଼ିଏ ଉପମା ବନେଇଥିଲି। ଆଜି ସିମିଆ ଉପମା ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆଜି ସରିଗଲା, ସବୁ ଖାଇଦେଲେ। ଆଉ ମମି ତ ଏପଟେ ମାଛ ଦଉଛନ୍ତି। ଦେଖି, ଆମ ଘରୁ ମାଛ ଆଇଲା ବେଲେ ଆଙ୍କେ ମା ପୁଅର ଖୁସି ଦି ଗୁଣ।
ହୁଁ।
ହଁ, ଆଉ ଟିକେ ଗଡ଼ି କରିଦେଲନି,
ଏମିତି ତା କାଢିରି ପକଉଥିବ ଆଉ ରହିବ ନାହିଁ ସେତିକ।
ରହିବନି ବୋଲି କହିଲେ, ଆଉ ଟିକେ ଗଡ଼ି କରିଦେଇଥାନ୍ତେ। ସିମିଆ ଭରି କରି ରଖିଦେଲେ, ଆଉ ଏବେ ଏଇଟାରେ ମ୍ୟାଗି ଭରଉଛନ୍ତି। ମୋ ଭାତ ହେଇଗଲା, ମମି ମାଛ ଧୋଇ ଦେଲା ପରେ ଭଜା ବସେଇଗଲି, ଜଗିକି ରହିଛି।
ବାସ୍, ସେତିକି ହେଇଥାଉ।
ସବୁବେଳେ ଯେମିତି କରାହଉଛି ସେମିତି କରାହଉଛି ଆମର।
ଆଉ ହଳଦୀ ଗୁଣ୍ଡ ଆଣେ।
ସେଟା ଭାଜିବା ପାଇଁ କରିଛନ୍ତି ବୋଉ, ହଳଦୀ ଆଉ ଲୁଣ ପକେଇଛି, ଆଇରେ ମସଲା ମସଲି ପକେଇକି ଭାଜିବା ପାଇଁ କରିଛନ୍ତି, ଲେମ୍ବୁ ପକେଇ।
ସୁଜି ପକେଇକି ଭାଜି ହବାରା।
ଆରେ ଜାନ ପକଉଛି ନା
ହଳଦୀ ଗୁଣ୍ଡ ହେଲେ ପକା।
ବୋଉ ପଚାର ବୋଲେ ବୋଉ ସୁଜି ପକେଇ ଭାଜିବିଲ।
ପକେଇନି ଗୋଳେଇଲି ନା ସବୁ। ହଳଦୀ ଗୁଣ୍ଡ ପକା ରେ।
କିଏ କିସ ପକାଉଛି କାହାକୁ ଜଣା ପଡିବ ନାହିଁ।
ସବୁବେଳେ ସେଇ ମ୍ୟା ପକାଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ନା ବୋଉ
ବାସ୍ ଲୁଣ ଆଉ ପକେଇ
ବାସ୍, ଏତିକି ହେଇଥାଉ ରେ।
ଲେମ୍ବୁ।
କହୁଛୁ। ଆଁ,
ହଳଦୀ ଗୁଣ୍ଡ ପକାଅ।
ହଳଦୀ ଗୁଣ୍ଡ ପକା।
ହଳଦୀ ଗୁଣ୍ଡ କେତେ ଥର ପକେଇଲିଣି, ଦେଖୁଛୁ ନା ନାଇଁ କି?
କେତେବେଳେ ପକେଇଛୁ? ତୁ ପକେଇଲୁ କି?
ଏବେ ରାଣ ପକେଇଲି, ଉଠି ଦେଖେ।
ମାଛ ପାଇଁ ବୋଲେ କି ଝଗଡ଼ା
ସେ ହଳଦିଆ
ଆଉ
ମା ପୁଅର ଦେଖ।
ଡାଲି ଜଣା ପଡୁନି, ପକେଇରି ଗଲି।
ବୋଉ ମସଲା
ମୁଁ ଦେଖିନି।
ତରକାରୀ କରିବା ପାଇଁ ବୋଲି, ଆଉ ଏପଟେ ଭାଜିବା ପାଇଁ ବୋଲି ଗରମ ମସଲା, ଲେମ୍ବୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡର ସବୁ ପକେଇକି ମମି ଏଟା ରଖିଦେଇଛି।
ଗରମ ମସଲା ଆଇଲେ ପକାବ।
ଜାନ, ଏ ମସଲାଟା ହିଁ କାଢି ଦଉଛି,
ବୋଉ କହୁଛି ଯୋଉଟାରେ ଯୋଉ ମସଲା ପକାଉନଟା, ଡିମ୍ବର ମସଲା ଆଳୁରେ ପକାଉଛ, ଆଳୁର ମସଲା ମାଉଁସରେ ମସଲା କିସ ଡିମ୍ବର ବୋଇଲେ ଡିମ୍ବରେ ତିଆରି ହେଇଛି ଏ ମସଲା।
ଏଇଟା ହିଁ କାଢି ଦେଇଥାଉଛି ବାବୁ।
ଆଉ ଭାଜିଦେଲେ ହଁ ନା ଗୋଟେ ବାଟି ଅଲଗାରେ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଯେମିତି ମାଛ ତରକାରୀ କରିଛି ସେମିତି ହିଁ କରିଛି। ସୋରିଷ ଆଉ ମେଥି ପାନମହୁରି ପକେଇ ଦେଇଛି। ଆଜି ମେସୁଆ ପତ୍ର ବି ସରି ଯାଇଥିଲା। ମୁଁ ଏବେ ତାପରେ ନା ପିଆଜ ପକେଇଲି, ଆଉ ଆଇରେ ମସଲା ନାଇଁକି ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ ଏସବୁ ଜିନିଷ ବାଟିଛି, ଆଉ ନଡ଼ିଆ ବାଟିଛି। ଫ୍ରେଣ୍ଡସ୍, ମାଛରେ ନଡ଼ିଆ ପକେଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ଆଉ ନା ଫ୍ରେଣ୍ଡସ୍, ଆଇରେ ମସଲା ସବୁ ପଡ଼ିଯାଇଛି, ତ ମୁଁ ଲାଷ୍ଟକୁ ନା ଖାଲି ହଳଦୀ ଆଉ ଖାଲି ମରିଚ ଗୁଣ୍ଡ ପକେଇ ଦେଉଛି, ଆଉ ଲୁଣ ପକେଇ ଦେଉଛି, ତ ମସଲାକୁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ନା ମସଲାକୁ ପୁରା ଏକଦମ ପରଫେକ୍ଟ ଭାଜିଦେଲି। ମସଲା ଫ୍ରାଏ ହେଲା ପରେ, ମସଲା ଟିକେ ଫ୍ରାଏ ହେବାକୁ ନା ଫ୍ରେଣ୍ଡସ୍ ଟାଇମ୍ ଲାଗୁଛି। ଏବେ ମୁଁ ଆଇରେ ପାଣି, ମାଛ ତରକାରୀ କରିବ ନା ଯଦି ଗରମ ପାଣି ଦେଲେ ସବୁଠୁ ଭଲ ରହୁଛି। ତ ଫ୍ରେଣ୍ଡସ୍, ବେସର ପାଣି ଫୁଟିଗଲାଣି, ଆଉ ଏପଟେ ମୁଁ ଭଜା ମାଛ ଶୁଖା ଆମ୍ବୁଲ ଗୋଟେ ପକାଉଛି। ମୋର ରୋଷେଇ ହେଇଗଲା, ତରକାରୀ ବସିଛି, ଦେଖିବା। ଦେଖିବା, ମାଛ ତରକାରୀ ବସିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କହିବେ ତରକାରୀ ଟିକେ ମୁଁ ଶୁଖା କରୁନି କ'ଣ ପାଇଁ ନା ମମି ମାଛ ତରକାରୀ ହେଇଥିଲେ ଜାନକୁ ମମିଙ୍କୁ ଡାଲି ପସନ୍ଦ ନାହିଁ ନା ଜାନୁ, ତାଙ୍କୁ ଡାଲି ପସନ୍ଦ ନାହିଁ ଜାନୁ। ଫ୍ରେଣ୍ଡସ୍, ମାଛ ହେଇଥିବ ନା ମାଛ ତରକାରୀର ଝୋଳ ଗୋଳେଇକି ଖାଇବାର ତାନ୍ତି ମଜା ନା ବାବୁ। ଆଉ ମାଛ ଭଜା ଆଉ ତରକାରୀରେ ପକେଇଦେଲେ ଅଛି, ଆଉ ଏପଟେ ମାଛ ଭଜା ବସିଛି। ଆଉ ଜାନ ନା ଫ୍ରେଣ୍ଡସ୍, ଜାନକୁ ସବୁବେଳେ କ'ଣ ନା କ'ଣ କାମ ଥାଉଛି। ଏ ନଳା ଯାକ କାଢ଼ିକିରି ସାଫ୍ କରୁଛନ୍ତି ତାଙ୍କେ, କାହିଁକିନା ଫ୍ରେଣ୍ଡସ୍ ଏ ଯେଉଁ ଉପରୁ ପାଣି ଆସୁଛି ନା ସେ ଜାଗାରେ ନା ମଇଳା ରହିଯାଉଛି, ଯେଉଁ ଜାନ ଏ ଜାଗା ସାଫ୍ କରୁଥିଲେ ଆକ୍ଚୁଆଲି। ତରକାରୀ ଆମର ପୁରା ରେଡ଼ି ହେଇଗଲା, ମାଛ ଭଜା ରେଡ଼ି ହେଇଗଲା। ମୁଁ ଏବେ ଟିକେ ନା ଧନିଆ ପତ୍ର କାଟିକିରି ଆଣିଲେ ପକେଇ ଦେଉଛି। ବୋଉ ମାଛ ମୁଣ୍ଡ ଖାଇବେ, ମୁଣ୍ଡ।
ମମି ସିଆଡ଼େ ଫ୍ରେଣ୍ଡସ୍ ଆଙ୍କର ନା ଖାଇବାକୁ ଦେଲେ ବି ହେଲେ ଡାକି ଡାକି ପୁରା ମୁଁ ପାଗଳ ହେଇଯାଉଛି।
ତୁ ସେମିତି କରୁ କରୁ ମୋର ଖିଆ ସରିଯାଉଛି।
ମୋର ବି ଖିଆ ସରିଗଲା। ତ ଫ୍ରେଣ୍ଡସ୍, ଆମେ ରୋଷେଇ ହେଲା, ଆମେ ଶାଶୁ ବୋହୂ ଖାଇ ବୋଇଲୁନୁ, ତାଙ୍କେ ଖାଇବାକୁ ଆସୁନାହାନ୍ତି। ଆସୁନ।
ଲାଇଟ୍ ଚାଲୁ କରିଲି କହିଲେ ତମେ ତ ଚାଲୁ କରିଦେଲି।
ମାଛ ହେଲେ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ କଲୁ। ଲଞ୍ଚ ପରେ ନା ଜାନର ମୋର ଟିକେ ଘରର କାମରେ ଲାଗି ଯାଇଥିଲୁ। ଆଜି ଟିକେ ଟିକେ ଯେଉଁ ବି କାମ ଥାଉଛି ନା, ଦିନ ଯା ମିଶିକି କରିଥାଉଛୁ। ସେ ବାଥରୁମ୍ର କବାଟଟା ପଡ଼ିନଥିଲା, ତ ଜାନ କବାଟଟା ଠିକ୍ କଲେ ଇଣ୍ଡିଆ, ଫିର୍ ନଳ ଯାକ ସାଫ୍ କଲେ। ଟିକେ ଟିକେ ଥାଉଛି ଦିନ ଯା ଘର ଏମିତିଆ ଡେକୋର ହେଇଯାଉନି। ଆଉ ଡେକୋର କଲେ ବି ଘର କ୍ଲିନ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ତ ଏବେ ଜାନ ସବୁ ସାଇଜ୍ କଲେ ଆଉ ସନ୍ଧ୍ୟାବେଳୁ ମୁଁ ଘର ଝାଡ଼ୁ କଲି। ଆଜି ହେଉଛି ଶିବାଜୀ ଜୟନ୍ତୀ। ତ ମମି ଏ ବାଲକିନିରେ ଆଇକି ଦେଖିଲେ ଦେଖିଲେ ସେକାନି ବାଲକିନିକୁ ଯାଇଛେ, କାହିଁକିନା ଆମର ଏଠିର ଯେଉଁ ଶିବାଜୀ ଜୟନ୍ତୀରେ ବହୁତ ସାରା ଲୋକ ମାନେ ସେଲିବ୍ରେଟ୍ କରୁଛନ୍ତି। ଏଠିର ଯେଉଁ କ'ଣ ଥାଉଛି ମହାରାଷ୍ଟ୍ର, ସେତେବେଳେ ଚାଲିଥିଲା ଏଇଠି, ଆଉ ମୁଁ ସେତେବେଳେ ସୁଟ୍ କରିନଥିଲି। ସବୁ ଶିବାଜୀ ଜୟନ୍ତୀରେ ସବୁ ଯାକ ବାନା ଧରିକିରି ଆଉ ସବୁ ଗାଡ଼ିରେ ସବୁ ଯାଉଥିଲେ, ଆଉ ଏଠି ସବୁ ମିଟିଂ ହେଉଥିଲା। ତ ଏଠିର ପୁନାର ଯେଉଁ ଆମେ ସୋସାଇଟିରେ ବି ମିଟିଂ ହେଉଥିଲା, ତ ଆମେ ଯାଇନୁ ଆଗା ଆଉ ଘରର କାମରେ। ସେଇଠି କିସ କରି ବୋଉ ଆଇରି କହୁଛି, ସେ ବାଥରୁମ୍ ସାଫ୍ କଲୁ ବୋଲି ସେଇଠିର କରୁଛୁ ଏମିତି କହୁଛନ୍ତି। ବାଥରୁମ୍ ସାଫ୍ କଲି, ଘର ତ ଟିକେ ଟିକେ ମୋତେ ଗନ୍ଧିଆ ହେଇଥିବ ହେଲେ ବିଜାର ଲାଗୁଛି। ଦେଖୁଛି ଘର କୋଉଠି ସାଫ ସୁତୁରା, ମମି ମୋତେ ଗାଳି କଲେ।
କିସ ହେଲେ ଭିଡ଼ିଓ ପକେଇଲେ ଦେଖିବା।
ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ପରେ ମୁଁ ନା ଆକ୍ଚୁଆଲି ଆପଣ ଭାବୁଥିବେ ଏ ସୁଟ୍ ପିନ୍ଧି ନାହିଁ, ମୋତେ ସର୍ଟ କରିବାକୁ ଥାଉଛି। ସାଟର୍ଡେ ସଣ୍ଡେ 2 ଦିନ ଘରେ ଟାଇମ୍ ପଳାଉଛି, ତ ସର୍ଟ ଯୋଡ଼େ ତିନିଟା କରିଥିଲେ ଆପଣମାନଙ୍କୁ ସର୍ଟ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଆମେ କରୁଛୁ ଆପଣମାନଙ୍କୁ ଖୁସି ରଖିବା ପାଇଁ ବୋଲିକିରି, ଆପଣମାନଙ୍କ ଫେସ୍ରେ ସ୍ମାଇଲ୍ ଆଣିବା ପାଇଁ ବୋଲିକିରି କମେଡ଼ି କରୁଛୁ। ଟ୍ରାଏ କରିବାରେ କ'ଣ ଯାଉଛି, ମୁଁ ସବୁ ଜିନିଷ ଟ୍ରାଏ କରିବାକୁ ଚାହୁଁଛି। ତ ମୁଁ ସର୍ଟ କରିଥିଲି, ତ ଏବେ ସକାଳର ମାଛ ତରକାରୀ ଆଉ ମାଛ ଭଜା ଅଛି, ଖାଲି ଭାତ ଟିକେ ବନେଇ ଦେଇଛି, ତ ତରକାରୀ ଖାଲି ଗରମ କରିଦେଉଛି। ମମି କହିଲେ ସକାଳେ ଟିକେ ମାଛ ତରକାରୀ ଅଲଣା ହେଇଯାଇଛି, ତ ସେଥିପାଇଁ ଲୁଣ ପକେଇଲି ଆଉ ବାସ୍। ଭୋକ ହେଲାନି ହେଲେ ଖାଇ ପକେଇବା ଚାଲ।
ନାଇଁ ଲୋ, ଭୋକ ହଉନି।
ରନ୍ଧା ହେଇଗଲାଣି ତ, ଆଉ ଭାତ ଗାଳି ଦେଲିଣି ବୋଉ।
ଗାଳି ଦେଲାନି ଯେ ଏବେ ଖାଇବ କି?
କିସ କହୁଛ?
ଏବେ କେତେଟା ହେଇଛି? ତମେ ଦେଖିଲି ଦେଖ ମତେ ଟିକେ।
9ଟା ଅଧେ ହେଲା। ବୋଉ ବୋଲଛି ଟାଇମ୍ ହେଇନି ବୋଲଛେ ଆଜି।
ଆଉ କ୍ୟା କରିବ ପରା କରିଲ।
ନା, ଆଉ କିଛି କରିବାକୁ ନାହିଁ ବୋଉ।
ଆଁ।
ତରକାରୀ ଗରମ କରୁଛି, ପାଣି ଗରମ ବସେଇଛି। ଆଉ ଫ୍ରେଣ୍ଡସ୍, ଜାନ୍ ଆଜି ସର୍ଟ କରିଥିଲେ, ସେ ଜିନ୍ସ ପିନ୍ଧିକିରି ଖାଇ ବସିছে ଅଫିସରୁ ଆସିଲା ଭଳିଆ। ଆଉ ମମି ଶୋଇଥିଲେ, ଉଠିକିରି ପିଚାଇ ଦେଖୁଥିଲେ, ଫିର ଉଠିଲେ ଖାଇଲେ। ମୁଁ ଯେ ଏ ଡ୍ରେସଟା ପିନ୍ଧିକି ଖାଇ ବସି ଯାଉଛି, ପରେ ଡ୍ରେସ୍ ଚେଞ୍ଜ କରି ମୁଁ ମୋର ବି ଭାତ।
କିସ ଲାଭ
नहीं नहीं नहीं, सब नहीं, ज्यादा हो जाए। କିସ ଛାନ ଛାନ କରୁଛ ଦେଖୁନ କେମିତି।
ଏତିକ ବୋଉର, ଏତିକ ଜାନର, ଏତିକ ବୋଉର।
ଏ ମଞ୍ଜି ଗଣିରି ବତରଉଛ ଜାନ।
ତ ଫ୍ରେଣ୍ଡସ୍, ଏବେ ଆମର ଡିନର ହେଇଗଲା। କିଚେନ୍ ପୁରା କ୍ଲିନ୍ କରିଦେଲି, ଡ୍ରେସ୍ ଚେଞ୍ଜ କରିବାକୁ ଅଛି ମୋତେ। ଆଉ ସକାଳ ପାଇଁ ବୋଲି ଛୋଲେ ବତରଉଛି, କାହିଁକିନା କାଲି ସୋମବାର, ସୋମବାର ଶୁକ୍ରବାର ଅଫିସ କାମ, ଅଫିସ କା ଫିର ଆଉଥରେ ସକାଳୁ ଉଠିବ, ଫିର ଡାବା ବନେଇବ। ସାଟରଡେ ସଣ୍ଡେ ବୋଇଲେ ଯୋଉଟା ଇଚ୍ଛା ସେଇଟା କିଚେନରେ ବନଉଛେ, କିନ୍ତୁ ଆଉ ଥରେ ସୋମବାର ହେଇଗଲା ନା ଫ୍ରେଣ୍ଡସ୍, ରାତି ରାତି ପାଇଲେ ଡାବା ଚିନ୍ତା, ଡାବା ମାନେ ଟିଫିନ କ'ଣ ବନେଇଦେବା।
କେତେ ହେଇକିରେ?
ପାଣି ଆଜି କମ୍ ବତରେଇଥିଲି, ମତେ ନାଗିଲା ଡିକ୍ଚିଟା ଜାଦା ହେଲେ ଏଇଟା ଅଧୁରିଆ ହେଇଛି। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ଡେଲି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଅଫକୋର୍ସ ଭଲ ହିଁ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ରଖନ୍ତୁ, କାହିଁକିନା ଯେଉଁ ବହୁତ ଲୋକ ପାଖକୁ ନୋଟିଫିକେସନ୍ ଯାଇପାରୁନି। ଆଉ ଆପଣମାନଙ୍କ ପାଇଁ ତ ହିଁ ମୁଁ ବ୍ଲଗ୍ କରୁଛି, ତ ବାସ୍ ଆପଣମାନେ କମେଣ୍ଟ ପକେଇବେ ବୋଇଲେ ମୋତେ ବହୁତ ଜ୍ୟାଦା ଭଲ ଲାଗୁଛି, ବହୁତ ଜ୍ୟାଦା ମୋଟିଭେଟ୍ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, କାହିଁକିନା ଇନଷ୍ଟାଗ୍ରାମରେ ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ସୋସିଆଲ ମିଡ଼ିଆରେ ମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଏ ଜାଗାରେ ଜ୍ୟାଦା ମୁଁ ଧ୍ୟାନ ଦେଇପାରୁନଥିଲି ଯେବେ ମୁଁ ଅଫିସ୍ ଯାଉଥିଲି। କିନ୍ତୁ ଏବେ ଭାବୁଛି ଆପଣମାନଙ୍କ ପାଇଁ ବୋଲିକି ବହୁତ ଅଲଗା ଅଲଗା ନ୍ୟୁ ନୂଆ ଭିଡ଼ିଓ ନେଇକରି ଆସିବି। ଆଉ ସବୁବେଳେ ଟ୍ରାଏ କରୁଛି, ଯେବେକି ମୁଁ ପେଲା ମୁଁ ସେ ଜିନିଷ ମୁଁ କରିପାରୁନଥିଲି, ସର୍ଟସ୍ ହେରିକା ଅଲଗା ଅଲଗା ସର୍ଟସ୍ ଆଣିବାକୁ। ଆଉ ଏବେ ଯେତେ ବି କାମ ଥିଲେ ହେଲେ ଜାନୁ ମୁଁ ଟ୍ରାଏ କରୁଛୁ ଆପଣମାନଙ୍କୁ ହସିବା ପାଇଁ। ତ ପ୍ଲିଜ୍ ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ସବୁବେଳେ ନୂଆ ନୂଆ ସର୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଏଠି ଉପରେ ଦେଇଦେଉଛି, ସେଠି ଆପଣମାନେ ଚେକ୍ କରନ୍ତୁ ଯାଇକିରି। ତ ଚାଲନ୍ତୁ, ରହୁଛି, ବାଏ।